ଦେଖ, ପ୍ରଶ୍ନ ଦେଇଛି, ଗୋଟେ ସଂଖ୍ୟା ଅଛି 2352 ହେଲା। ଏଇଟା ସଂଖ୍ୟାଟା ଅଛି କି ନାହିଁ? ତାହେଲେ ସେ କହୁଛି କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ପୂର୍ଣ୍ଣବର୍ଗ କହିଲେ ଦେଖ, ମନେକର 25 416 କି ନାହିଁ, ମାନେ ବର୍ଗ ଯାର ଥିବ, ବର୍ଗମୂଳ ଯାର ଥିବ କି ନାହିଁ। ମନେକର 8 ଅଷ୍ଟା 64 କି ନାହିଁ, 64ଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। 32ଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ କି ନାହିଁ? ତାର ଦୁଇଟା, ଗୋଟେ ଦୁଇଟା ସଂଖ୍ୟାକୁ ଗୁଣି ଦେଲେ ଯେମିତି 32 ହେବ, ଅଛି କିଛି ନାହିଁ? ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ। ତେଣୁ ଆମେ ଚେଷ୍ଟା କରିବା କେମିତି ପୂର୍ଣ୍ଣବର୍ଗ ବାହାର କରିବା। ତାହେଲେ ସେ କହୁଛି କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ। ଠିକ୍ ଅଛି, ଫାଷ୍ଟ ଆମେ ମୁଁ ବତେଇଥିଲି ଯେଉଁ ଏଇ ସିଷ୍ଟମଟା କରିବ। ଦୁଇରେ ଦୁଇ କଟିବ, ଦୁଇ କେ ଦୁଇ, ଏଇଟା ତିନି ଅଛି, ଦୁଇ କେ ଦୁଇ, ଏଇଟା ଏକ ହେଲେ 15, ଦୁଇ ଶତା 14, ତାପରେ ଏକ 12, 200 ହେଲା। ତାପରେ ପୁଣି ପଡ଼ିବ ଛଅ ଅଛି ମାନେ ଦୁଇ ପଡ଼ିବ, ଦୁଇ ଦୁଇ ପଞ୍ଚା 10, 11 10 ଗଲା ଏକ 17, ଦୁଇ ଅଷ୍ଟା 16 ହେଲା। ପୁଣି ଏଠି ଆସିଲା 16, ଦୁଇ ଅଷ୍ଟା 16, ପୁଣି ଦୁଇ ଦୁଇ ଦୁଗୁଣେ ଚାରି, ଏଠି ଏକ ଅଛି 18 ହେଲା, ଦୁଇ ନଅ 18, ଇଏ ଆଠ, ଦୁଇ ଚଉ ଆଠ, ପୁଣି ଦୁଇ ଦୁଇ କେ ଦୁଇ, ଦୁଇ ଚଉ ଆଠ, ଏଠି 14 ହେଲା, ଦୁଇ ସତା 14, ଏଠି ସାତ ଅଛି, କେତେ ପଡ଼ିବ? ସାତ ହେଲେ ସାତ ଚାରି 11, 11 12, ନାହିଁ ତିନି କଟି, ତିନି କଟିବ, ଏଇଟା ସାତ ହେଲା, ସାତ ଚାରି 11, 11କୁ 12, ତିନି କଟିବନି କିଆଁ? ତିନି କଟିବନି କିଆଁ? କଟିବ। ତିନି ହେଲେ ତିନି ଚଉ 12 ହେଲା, 27, ତିନି ନୂଆ 27, ତାପରେ ସାତ ସାତ ସତା 49। ଆମେ ଜାଣିଥିଲେ ବର୍ଗମୂଳ କେମିତି ବାହାର କରିବା, ଦୁଇଟାରେ ଗୋଟେ ନେବା, ଏଇ ଦୁଇଟାରେ ଗୋଟେ ନେଲେ, ଏ ଦୁଇଟାରେ ଗୋଟେ ନେଲେ, ଆଉ ଏଇ ତିନି ନାହିଁ, ଏଇଟା ତିନି ଛାଡ଼, ଏ ସାତରେ ଦୁଇଟାରେ ଗୋଟେ ନେଲେ, ତାହେଲେ ତିନିଟା ପଡ଼ିଲା କି ନାହିଁ? ଯଦି ତିନି ଆମେ ହରିଦେଲେ, ଏଇ ସଂଖ୍ୟାରେ ତିନି ହରିଦେଲେ, ତାହେଲେ ବର୍ଗମୂଳ ହେଇଯିବ, ବର୍ଗ ସଂଖ୍ୟା ହେଇଯିବ କି ନାହିଁ? ତେଣୁ କେତେ ଭାଗ କଲେ, କେତେରେ ଭାଗ କଲେ? ତିନି ଭାଗ କଲେ, ତିନି ଭାଗ କଲେ ଏଇଟା କଟିଯିବ, ହେଇଗଲା କି ନାହିଁ? ତେଣୁ ଉତ୍ତର କେତେ ବାହାରିବ? ତିନି ଦ୍ୱାରା ଭାଗ କଲେ କି ନାହିଁ? ତିନିଟା ପଡ଼ିଲା କି ନାହିଁ? ଯଦି ଏଟାକୁ ତିନି ଭାଗ କରିଦେଲେ ଏଇଟା କଟିଯିବ କି ନାହିଁ? କଟିଗଲା ପରେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲା। ଦେଖ, ସେ ବହିରେ କେମିତି ଦେଇଛି, ମୋର ଅଲଗା ଷ୍ଟାଇଲ୍ ଦେଖ। ମୁଁ ତିନି ତିନି ପକେଇନା କଲି କି ନାହିଁ? ବୁଝିଲ କି ନାହିଁ? ଏମିତି କରିପାରିବ କି ନାହିଁ? ତାପରେ ଦେଖ, ସେ କହୁଛି କେଉଁ ସଂଖ୍ୟାର 1/3 ଓ 1/4 ଗୁଣଫଳ 108 ହେବ। ହେଲା, କେଉଁ ସଂଖ୍ୟାର, ଦେଖ ଏଇଟା ମନେକର ନେଲେ ସଂଖ୍ୟାଟା କେତେ ନେଇଗଲି? ଏକ୍ସ ନେଇଗଲି। ତାହେଲେ ସେ କହୁଛି କେଉଁ ସଂଖ୍ୟାର ନା ଏକ୍ସ ସଂଖ୍ୟାର, ଏକ୍ସ ସଂଖ୍ୟାର 1/3 ମାନେ ଏକ୍ସର 1/3 ଏମିତି ଲେଖାଯାଏ କି ନାହିଁ? ଆଉ ଗୋଟେ ଅଛି ଏକ୍ସର 1/4 ପୁଣି ଲେଖିବା, 1/4 ହେଲା, ଏକ୍ସର 1/3, ଏକ୍ସର 1/4। ତାହେଲେ ସେ କହୁଛି ତାର ଗୁଣଫଳ 108 ହେବ। ତେଣୁ ଏକ୍ସକୁ 1/3 ଗୁଣିଲେ ତାହେଲେ କିଛି ନାହିଁ, ଏକ ଅଛି, ଏଇଟା ଉପରେ ଗୁଣି ହେଇଯିବ, ଏକ୍ସ ବାଇ ଥ୍ରୀ ହେଇଗଲା କି ନାହିଁ? ଇଏ ପାଇଁ ଉପରେ ଗୁଣି ହେଇଗଲେ ଏକ୍ସ ବାଇ ଫୋର୍ ହେଇଗଲା। ସେ କହିଲେ ଦୁଇଟା ଗୁଣିଲେ ଗୁଣଫଳ କେତେ ହେବ? 108 ହେବ। ତେଣୁ ଆମେ ଗୁଣିଦେବା। ଏପଟେ ଦେଖ, ଏକ୍ସ ଏକ୍ସ ଆଉ ଗୁଣଫଳ କେତେ ହେବ? 108। ସେ ପ୍ରଶ୍ନ ପଚାରିଛି, ପ୍ରଶ୍ନ ଯେମିତି କହିଛି, ସେ କହିଲା କେଉଁ ସଂଖ୍ୟାର ଗୁଣଫଳ, କେଉଁ ସଂଖ୍ୟାର 1/3 ଆଉ 1/4 ଗୁଣଫଳ ଏତିକି ହେବ। ତେଣୁ ସଂଖ୍ୟାଟା ମୁଁ ଏକ୍ସ ନେଲି, ଏକ୍ସର 1/3 କରିଦେଲି, ଏଇଟା ଏକ୍ସର 1/3 କଲି, ଏକ୍ସର 1/4 କଲି। ସେ କହିଲା ଦୁଇଟା ଗୁଣିଲେ 108 ହେବ। ସେ ଯାହା କହିଛି ଆମେ ସେଇ ଅନୁସାରେ କରୁଛୁ, ଆଉ ମନରୁ କିଛି କରୁଛୁ କି ନାହିଁ? ତାହେଲେ ଏମିତି ଗୁଣନ ଶିଖିଛ କି ନାହିଁ? ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ହେବ, ହେଲା। ତିନିକୁ ଚାରି ଗୁଣିଲେ 12 ହେବ, ଏଇଟା 108 ଅଛି ନା କ'ଣ କହୁଛ? ଏଇଟା ଏମିତି କରିବ। ତାପରେ ଏପଟେ ମିଶାଣ ଥିଲେ ଏପଟେ ଫେଡ଼ି ହେଇଯିବ, ଏଇଟା ଫେଡ଼ାଣ ଥିଲେ ଏପଟେ ଗୁଣି ହେଇଯିବ, ଫେଡ଼ାଣ ଥିଲେ ମିଶି ହେଇଯିବ, ଏଇଟା ହରଣ ଥିଲେ ଏପଟେ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। ତେଣୁ ଏକ୍ସ ସ୍କୋୟାର 12ଟା ହରି ହେଇନା ଅଛି, ଏପଟେ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। ତେଣୁ 12 ଗୁଣନ 108, ତାହେଲେ 12କୁ 108ରେ ଗୁଣିଲେ କେତେ ହେବ? କରିବା କି ନାହିଁ? 12କୁ 108ରେ ଗୁଣିଲେ କେତେ ହେବ? 12କୁ 108ରେ ଗୁଣ, ଏଇ ଗୁଣନୁ 108। ଦେଖ, 12କୁ 108ରେ ଗୁଣିଲେ କେତେ ହେଲା? 1296। କେତେ ହେଲା? 1296। ତାହେଲେ ଏକ୍ସ ସ୍କୋୟାର ବାହାରିଲା କେତେ? 1296। ଏକ୍ସ କେମିତି ବାହାରିବ? ଆରେ ଏପଟେ ସ୍କୋୟାର ଅଛି, ଏପଟେ ଗଲେ ବର୍ଗମୂଳ ହେଇଯିବ। ମୁଁ ଆଗରୁ କେତେ ବତେଇଥିଲି ସିଷ୍ଟମ, ମନେ ନାହିଁ କି? ବର୍ଗମୂଳ, ଆର ବର୍ଗମୂଳ କେମିତି ବାହାର କରାଯାଏ ମୁଁ ବତେଇଥିଲି। ଦେଖ କେମିତି କରିବ, ଏମିତି କରିବ, 96 ଦୁଇଟାରେ ଗୋଟେ ନେଲି ଏମିତି କି ନାହିଁ? 12 ଠାରୁ ସାନ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 9। ତିନି ତିନି 9 କି ନାହିଁ? ତେଣୁ 9 ଯେହେତୁ ତିନି ପକେଇବା, ତିନି ତିରି ନଅ, ଆଗରୁ ଆମେ କରିଥିଲେ। 12ରୁ 9 ଗଲେ କେତେ? ଓହୋ ହଁ, 9। 12ରୁ 9 ଗଲେ କେତେ? ତିନି। ତିନି ଓହ୍ଲାଇବ କେତେ? 96 ହେଲା। ଓହ୍ଲାଇଲା ପରେ ତାପରେ ମିଶିଯିବ, ତିନିକୁ ତିନି ମିଶିବ ଛଅ। ତେଣୁ ଏଠି ଯାହା ପଡ଼ିବ ଏଠି ତାହା ପଡ଼ିବ। ତେଣୁ ଯେହେତୁ ଛଅ ପଡ଼ିବ, 6 ଏଠି ପଡ଼ିବ, ଏଠି ବି 6 ପକେଇଲି। କ'ଣ ପାଇଁ ନା ଗୁଣିଲେ ଜିନିଷ ଏଠି ଏ ପାଖାପାଖି ହେବ। 6 6 36, 6 ରଖିଲେ 3, 6 6 36, 37, 38, 39 କଟିଗଲା କି ନାହିଁ? ତାହେଲେ ବର୍ଗମୂଳ କେତେ ବାହାରିଲା? 36। ପ୍ଲସ୍ ମାଇନସ୍ ହେବ, କାହିଁକିନା ବର୍ଗମୂଳ ପ୍ଲସ୍ ମାଇନସ୍ କରାଯାଏ, ମୁଁ ବତେଇଥିଲି ଆଗରୁ କି ନାହିଁ? ହଉ, ହେଇଗଲା।